ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିର କେଉଁ ବଂଶର କୀର୍ତ୍ତି? ଏହାର ଉତ୍ତରଟି ହେଉଛି ଗଙ୍ଗବଂଶ। ଦ୍ୱିତୀୟ ପ୍ରଶ୍ନ, ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫା କେଉଁମାନଙ୍କ ପାଇଁ ଖୋଳାଯାଇଛି? ଏହାର ଉତ୍ତରଟି ହେଉଛି ବୌଦ୍ଧମାନଙ୍କ ପାଇଁ ଖୋଳାଯାଇଛି। ତୃତୀୟ ପ୍ରଶ୍ନ, ଅକ୍ଟୋପସ୍କୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ଅଷ୍ଟପଦ। ଚତୁର୍ଥ ପ୍ରଶ୍ନ, କେଉଁ ଜଳଚର ଜୀବର ମସ୍ତିଷ୍କରେ ପାକସ୍ଥଳୀ ରହିଛି? ଏହାର ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ପଞ୍ଚମ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଗାଇବା ପାଇଁ କେତେ ସମୟ ଲାଗିଥାଏ? ଏହାର ଉତ୍ତରଟି ହେଉଛି 52 ସେକେଣ୍ଡ ଲାଗିଥାଏ। ଷଷ୍ଠ ପ୍ରଶ୍ନ, କେଉଁ ମାଛ ତାଳ ଗଛ ଓ ନଡ଼ିଆ ଗଛ ଚଢ଼ିପାରେ? ଏହାର ଉତ୍ତରଟି ହେଉଛି କଉ ମାଛ, ଯିଏ ତାଳ ଗଛ ନଡ଼ିଆ ଗଛ ଚଢ଼ିପାରେ। ସପ୍ତମ ପ୍ରଶ୍ନ, ଲାଞ୍ଜ ଛିଡ଼ିଗଲା ପରେ ମଧ୍ୟ କେଉଁ ଜୀବର ଲାଞ୍ଜ ପୁଣି କଅଁଳିଥାଏ? ଏହାର ଉତ୍ତରଟି ହେଉଛି ଝିଟିପିଟି ଓ ଚମ୍ପେଇ ନେଉଳ। ଅଷ୍ଟମ ପ୍ରଶ୍ନ, କେଉଁ ପକ୍ଷୀ ସ୍ତନ୍ୟପାୟୀ ଅଟେ? ଏହାର ଉତ୍ତରଟି ହେଉଛି ବାଦୁଡ଼ି। ନବମ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଏହାର ଉତ୍ତର ହେଉଛି 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଆଜିର ଶେଷ ପ୍ରଶ୍ନଟି ରହିଛି, ପାଉଁଶରେ ଦଉଡ଼ି କିପରି ତିଆରି କରାଯାଇପାରିବ? ଏହାର ଉତ୍ତରଟି ଜାଣିବା। ଦଉଡ଼ିକୁ ସିଧା ରଖି ସେଥିରେ ନିଆଁ ଲଗେଇ ଦେଲେ ତାହା ଜଳିଗଲା ପରେ ଦଉଡ଼ିର ଆକାର ନେଇଯିବ ଓ ପାଉଁଶର ଦଉଡ଼ି ତିଆରି ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।